ନମସ୍କାର, ମୁଁ ଶିଳ୍ପାରାଣୀ ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଆଚାର୍ଯ୍ୟ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ବିଜ୍ଞାନର ବିଭିନ୍ନ ମଞ୍ଜିର ଆକାର ଭିନ୍ନ ଭିନ୍ନ ବିଷୟରେ ପଢ଼ିବା। ଦେଖ ପିଲାମାନେ, ଆମେ ଆଗରୁ ପଢ଼ୁଥିଲେ ପତ୍ର, ଫୁଲ, ଫଳର ଯେମିତି ବିଭିନ୍ନ ଆକାର ରହିଛି, ସେମିତି ମଞ୍ଜିର ମଧ୍ୟ ଆମର ଆକାର ଭିନ୍ନ ଭିନ୍ନ ରହିଛି। ଦେଖ, ଧାନ, ଗହମ, ବୁଟ, ମଟର, ଶିମ୍ବ, ମକା ଏସବୁର ମଞ୍ଜି ଯେପରି ଭାବରେ ଆମେ ପତ୍ର, ଫୁଲ, ଫଳର ଆକାର ଭିନ୍ନ ଭିନ୍ନ ରହୁଥିଲା, ମଞ୍ଜିର ମଧ୍ୟ ଆମର ଆକାର ଭିନ୍ନ ଭିନ୍ନ ଅଟେ। ଉଦ୍ଭିଦ ବଢ଼େ କିପରି? ପ୍ରତ୍ୟେକ ମଞ୍ଜି ମଧ୍ୟରେ ଏକ ଚାରା ଗଛ ଥାଏ। ଆମର ଯୋଉ ମଞ୍ଜି ରହିଛି, ତା ଭିତରେ ଗୋଟିଏ ଚାରା ଗଛ ଲୁଚି ରହିଥାଏ। ଏହି ଚାରା ଗଛ ବଢ଼ି ନୂତନ ଉଦ୍ଭିଦରେ ପରିଣତ ହୁଏ। ସେ ଚାରା ଗଛଟା ବହୁତ ପରିମାଣରେ ବଢ଼ି ତାହା ନୂତନ ଉଦ୍ଭିଦ ସୃଷ୍ଟି କରିବାରେ ସାହାଯ୍ୟ। ନୂତନ ଉଦ୍ଭିଦ ବଢ଼ାଇବା ପାଇଁ ପ୍ରଥମେ ମଞ୍ଜିକୁ ମାଟିରେ, ଆମର ଯେତେବେଳେ ଗୋଟିଏ ଉଦ୍ଭିଦଟି ବଢ଼ିବ, ପ୍ରଥମେ ଆମେ ମଞ୍ଜିକୁ ମାଟିରେ ପୋତାଯାଏ। ଗଛ ବଢ଼ିବା ପାଇଁ ଖାଦ୍ୟ, ପାଣି, ପବନ, ଆଲୋକ ଆବଶ୍ୟକ। ଆମର ଗଛ ବଢ଼ିବା ପାଇଁ ପାଣି ଆବଶ୍ୟକ, ପବନ ଆବଶ୍ୟକ, ଆଲୋକ ଆବଶ୍ୟକ ଓ ଖାଦ୍ୟ ମଧ୍ୟ ଆବଶ୍ୟକ ହୋଇଥାଏ। ମଞ୍ଜିରେ ସଞ୍ଚିତ ଖାଦ୍ୟ ମାଟିରୁ ପାଣି, ପବନ ଓ ସୂର୍ଯ୍ୟ ଠାରୁ ଆଲୋକ ପାଇ ଗଛ ବଢ଼ିବାକୁ ଲାଗେ। ଆମ ମଞ୍ଜିରେ ସଞ୍ଚିତ ହେଇଥିବା ଖାଦ୍ୟ ଓ ମାଟିରୁ ପାଣି, ପବନ ଓ ସୂର୍ଯ୍ୟ ଠାରୁ ଆଲୋକ ପାଇ ସିଏ ଗଛଟା ବହୁତ ବଢ଼ିବାକୁ ଲାଗିଥାଏ। ତାପରେ ମଞ୍ଜି ଫାଟିଯାଏ। ତାପରେ କ'ଣ ହୁଏ ନା, ମଞ୍ଜି ଫାଟି ଯାଇଥାଏ। ମଞ୍ଜି ଯୋଉ ଆମେ ପୋତିଥାଉ, ତାହା ଫାଟି ଯାଇଥାଏ। ତାପରେ ନୂଆ ଚାରା ଗଛ ମାଟି ଉପରକୁ ବାହାରି ଆସେ। ତାପରେ କ'ଣ ହୁଏ ନା, ଚାରା ଗଛ ଯେତେବେଳେ ମଞ୍ଜି ଫାଟିଯିବ, ସେତେବେଳେ ଗୋଟେ ନୂଆ ଚାରା ଗଛ ମାଟି ଉପରକୁ ଆସେ। ଏହି ଚାରା ଗଛ ବଢ଼େ, ଆମକୁ ନୂତନ ଫଳ ଓ ଫୁଲ ଯୋଗାଏ। ତାପରେ ଚାରା ଗଛଟିଏ ବଢ଼ି ଆମକୁ ଫୁଲ ଓ ଫଳ ଦେଇଥାଏ। ଏହିପରି ଉଦ୍ଭିଦ ବିଭିନ୍ନ ସ୍ତର ଦେଇ ବଢ଼େ। ତାପରେ ଉଦ୍ଭିଦ ବିଭିନ୍ନ ସ୍ତର ଦେଇ ବଢ଼ିଥାଏ। ଏହିପରି ଫୁଲରୁ ଫଳ ହୁଏ ଓ ଫଳ ମଧ୍ୟରେ ଥିବା ମଞ୍ଜିରୁ ନୂଆ ଗଛ ସୃଷ୍ଟି ହୁଏ। ନମସ୍କାର।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.